ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ଇଟା ବାର ହଉଛେ ଗୁରୁବାର ଆଉ ଟାଇମ୍ ହେଇଯାଇଛେ 9:30। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ମ୍ୟାଟ୍ ଆନିଥିଲି। ତାରପରେ ମ୍ୟାଟ୍ ଆନିକରି ବୁତରେଇ ଦେଇଥିଲି ଆଉ ନିନିକେ ସେଣ୍ଟର ସୁଣ୍ଟରା ନେଇ ଛାଡ଼ିକରି। ତାରପରେ ଏଇଟା ଦେଖୁନ୍, ମ୍ୟାଟ୍ ବୁତରି ଗଲା ପରେ ମ୍ୟାଟ୍କେ ମାଡ଼ି ପକଉଛେଁ। ଇଟା ଇ ପାଖେ ଚୁଇଲ୍ ଯେନ୍ ଭଣ୍ଟାନେ ବନେଇଥିଲି, ସେଟା ବର୍ଷା ପଡ଼ି ପଡ଼ି ଟିକେ ଛାରୁଆ ମାରି ଯାଉଛି ଆଉ ମ୍ୟାଟ୍ ମାନେ ବି ଉଧରି ଯାଇଛେ। ସେଥିର୍ ଲାଗି ମ୍ୟାଟ୍ ଟିକେ ଲିପି ଦେମି ବୋଲି ଭାବଲି। ଆର୍ ଏଇଟା ଏମିତି ବି କାର୍ତ୍ତିକ ମାସ ପଲେଇ ହେବାନ, ତ ଟିକେ ଦୁଆରକେ ଟିକେ ଲିପି ଲୁପା ଦେଲେ ଟିକେ ଭଲ୍ ଲାଗ୍ସି ଝୁଟି ଝୁଟା ଲେଖବାର୍ ଲାଗି। ତ ସେଥିର୍ ଲାଗି ଏଇଟା ଭାବଲି ଆଉ ମ୍ୟାଟ୍ ଆନିକରି ଟିକେ ମାଡ଼ି ପକଉଛେଁ। କେଥିଲାଗି ବେଲେ ଗୁଢ଼ି ମାନେ ଥିସି, ହାତେ ଖୁବସି, ସେଥିର୍ଲାଗି ହାତେ ନି କରିନ, ଗୁଡ଼େ ମାଡ଼ି ପକଉଛେଁ। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ନିହାତି ଲାଇକ୍ ଗୁଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ପୁରୁଣା ସବସ୍କ୍ରାଇବ୍ ନି କରି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ। ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପଲେଇ ଯିବା। ଆଉ ଇନେ ଆଗ ଆମେ ଏନ୍ତା ରାନ୍ଧବାର୍ ଲାଗି ପର୍ଛି ଟାଇପ୍ର ବି ଉତରଉଥିଲୁ। ତ ଦେଖୁନ୍, ଖପର ବି ସାଇଡ଼୍ରେ ଅଛେ। ତ ଗୁଟେ ଥର କାଣା ହେଇଛେ, ନିନି ଜନମ ହେଇକରି 2 ମାସ ହେଇଥିଲା ଆଉ ଯେନ୍ ଗୁଲାମୁଲା ପର୍ଛି ସାଙ୍ଗେ ଉଣ୍ଡିଗଲା, ସେଦିନୁ ଟିକେ ଡର ଲାଗ୍ସି। କେନ୍ତା କରି ଭାଗ୍ୟ ଭଲ୍, ସକାଲେ ରାନ୍ଧଲି ତାଲେ ନିନିକେ ଧରିକରି 2 ମାସ ହଉଥିଲା ଆଉ ଜୁଏରେ ଚୁଲ୍ହା ଜାଲିକରି। ତ ସନ୍ଧ୍ୟା ଟାଇମ୍ନେ ସେପ୍ଟେମ୍ବରନେ ଜନମ ହେଲା ଆଉ ଶୀତ ଶୀତ କାର୍ତ୍ତିକ ମାସେନେ କରୁଥିସି। ସେ ଟାଇମ୍ନେ ତ ପୁରା କେନ୍ତା କରି ସନ୍ଧ୍ୟା ଟାଇମ୍ନେ ଟିକେ ଶୀତ କରୁଥେ ବୋଲି ସମସ୍ତେ ଭିତରେ ଥିଲୁ, ମୋର୍ ବାପା ଆଉ ଆମେ ତିନି ମେଇ ଛୁଆ, ନିନିର୍ ବାପା, ନିନି, ମୁଇଁ କରି। ଆଉ କେନ୍ତା ଭୋଡ଼ସୋ ପୁରା ଗୁଲାମୁଲା ଗିରିଗଲା। ସେ ଲଟା ମାନେ ଦିଶୁଛେ ସେଠାନୁ ପୁରା ଯେତେ ଦୂର ଘର୍ ଆବରିଛେ ସେତ୍କି ଦୂର ଲମ୍ବା ପର୍ଛି ଗୋଟେ କରିଦେଇଥିଲୁ। ସେଟା ଆମେ ନି କରିଥାଇ, ଭୂତିଆର ଲଗେଇ କରି ମଗେଇଥିଲି। ତ ସେଥିର୍ଲାଗି ମତେ ଡର୍ ଲାଗ୍ସି। ଆଉ ନିନିର୍ ବାପା ତ ହେନ୍ତାଟା କରି ନି ଜାନନ୍, ହେତେ ନି ଜାନନ୍ କରି, ତ ନି ସେମାନେ ନି କରନ୍। ତ ଦୁସରା ଲୋକମାନକେ କରି ମଗେଇଥିଲି। ସେ ପୁରା ଗୁଲାମୁଲା ଉଣ୍ଡିଗଲା। କେନ୍ତାରି ସକାଲେ ରାନ୍ଧଲି ବି କିଛି ନି ହେଲା। ସେଥିର୍ଲାଗି ମୋର୍ ଡର୍ ରହିଯାଇଛେ। ସେଥିର୍ଲାଗି ଆଉ ପର୍ଛି ନି ଉତରାବାର୍ନ, ଯାହା ଖରା ମାସେ ରାନ୍ଧସି କାଠ ଖୁଟ୍ ମିଲଲେ ଭଣ୍ଟାନେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ସେଟା ଥିଲା କଥା। ସେଥିର୍ଲାଗି ମୋତେ ଟିକେ ବହୁତଟେ ଡର୍ ଲାଗ୍ସି। ସେଥିର୍ଲାଗି ପର୍ଛି ନି ବନାବାର୍ ଆରୁ ଟୋଟାଲି ବନ୍ଦ କରି ଦିଆହେଇଛେ। ଆଉ ଗ୍ୟାସ୍ ନେ ରାନ୍ଧସି ବର୍ଷା ମାସେ, ଆଉ ଯେନ୍ ଖରା ମାସେ କାଠକୁଟି ଝାଣ୍ଟି ଝୁଟା ବେଟି ବୁଟା ଆନିକରି ରାନ୍ଧି ପକାସି। ତ ଆର୍ କାଣା କରାଯିବା? ମୋର୍ ବାପା ଏଇଟା ଏନ୍ତା ବାଡ଼ି ଭଳିଆ ଚାରିଟା ଗାଡ଼ି ଦେଇକରି ଜରି ଜୁରା ଦେଇକରି ବି ରାନ୍ଧବ ବଏଲେ ବି ନିକେ ମତେ ଆରୁ ଟିକେ ଡର୍ ରହିଗଲା ଯେ ମତେ ଟିକେ ଦମ୍ ନି ଲାଗେ। ତ ଆଉ ଟ୍ରାଏ କର୍ମୁ ଏଥର, ଯଦି ହେବା ବେଲେ ଜରି ଜୁରା ଗୋଟେ ବି ଆଡ଼ମୁ ଗଛ ଗୁଚା ଗାଡ଼ି କରି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମ୍ୟାଟ୍ ଲିପିଦେଲି। ଆଉ ଦେଖୁନ୍, ଏଇଟା ଟିକେ ଇ ମ୍ୟାଟ୍ ଭଲଟା ନି ସେ, ମୁଇଁ ନୁଠେ ଆନିଥିଲି ଜତା ଖତା ମ୍ୟାଟ୍ ଟିକେ। ତ ଏଇଟା ଗୁଢ଼ି ମାନେ ଥିଲା, ହାତେ ବହୁତଟେ ଖୁପୁଥିଲା। ତ ଏଇଟା ଦେଖୁନ୍, ଆଉ ଭିତରେ ତ ଆପଣମାନକେ ମୁଇଁ ବାରମ୍ବାର କହିଛେ, ଯେନ୍ଠାନେ ଫାଟି ଯାଇଥିସି, ଉଦରି ଯାଇଥିସି, ସେଠାନେ ମ୍ୟାଟ୍ ଟିକେ ଟିକେ ଦେସି ବୋଲି। ତ ଏଇଟା ଦେଖୁନ୍, ସେ କୁକୁରା ଗୁଡ଼ା ଯେନ୍ଟା ବନେଇଥିଲି ଆଗ ବହୁତଟେ, ମୁଇଁ ଭିଡ଼ିଓ ଷ୍ଟାର୍ଟ ନି କରବାର୍ ପୂର୍ବରୁ ବହୁତଟେ କୁକୁରା ଥିଲା, ଦୁଇଟା ଥିଲା ମାଇ, ଏନ୍ତା ଚିଆଁ ଚୋରି କରି ବନେ ବହୁତଟେ ଥିଲା। ତ ଆରୁ ଫାଷ୍ଟ ଫାଷ୍ଟ କିଏ ନି ରହୁଥେଇ ଇନେ, ବେଶୀ ଘର ନି ଥେଇ। ତ ଏଥର କାହାର ଶାଗ ସବଜିକେ କୁଡ଼ି ଦେବା, ସେଥିର୍ଲାଗି ବେଶୀ ନି ରଖିନ, କେନ୍ ଯେ କାହାର ହୁଡ଼ା ଶୁଣୁଥିବ, ଟିକେ ପସନ୍ଦ ନି ଲାଗେ। ନିନିର୍ ବାପା ଟିକେ ପସନ୍ଦ କରସନ୍ ଦେଶୀ କୁକୁଡ଼ା ଖାଇବାର୍ ଲାଗି, ସେଥିର୍ଲାଗି ମତେ ରଖବାକେ ପଡ଼୍ସି। ତ ବହୁତ ଖୁସ୍ ହଉଥିଲେ। ବାକି ଇହାଦେ ନିନ, ସବୁ ଶେଷ ହେଇଗଲା, ଖାଲି ମେଇ ଗୁଟେ ଅଛେ। ତ ଦେଖୁନ୍, ଏଇଟା ଫଟା ଟୁଟାକେ ମ୍ୟାଟ୍ ଟିକେ ଟିକେ ଦେଇଦେସି। ଆଉ ଏଇଟା ଟିକେ ଖର୍ସି ପେନ୍, ଗୋବର ପେନ୍ ଟିକେ ଲିପିଦେବ ଶୁଖିଲା ବେଲେ ଟିକେ ଭଲ୍ ହେସି, ଘର ଦ୍ୱାର ବଣ୍ଡେଇ ହେସି। ଦେଖୁନ୍ କେନ୍ତା ଘରର ହାଲତ କେନ୍ତା ଦିଶୁଛେ। ଆଉ କାଣା କରାଯିବା? ଦେଖିପାରୁଥିବେ କେନ୍ତା ଉଧରି ଉଧରି ଯାଉଛି ସବୁ। ଘରର ହାଲତ ଟିକେ ଭଲ୍ କରି ଏଇଟା ପ୍ଲସ୍ତର ଫ୍ଲସ୍ତର ନି କରି ବୋଧେ, ସେଥିର୍ଲାଗି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍।
So friend, hi, good afternoon. ଆଉ ଇହାଦେ ଟାଇମ୍ ହେଇଯାଇଛି 12 ବାଜି କରି 40 ମିନିଟ୍। ତ ସକାଳୁ ବହୁତଟେ କାମ କବାର୍ ହେଲା, ସେଥିର୍ଲାଗି ମୁଇଁ କିଛି ଆପଣମାନଙ୍କର ସାଙ୍ଗେ କଥା ବି ହେଇନି ପାରବାର୍। ଆଉ ସକାଳ ସକାଳ କାଣା ହେଲା କି ମ୍ୟାଟ୍ ଦୁହାରିଲି, ତ ସେଥିର୍ଲାଗି ଆଉ ନିନିକେ ନେଇଦେଲି। ନିନି ଏଇଟା ଆସ୍ଲାନ ଆଉ ସେ ତ ଖାଇକରି ଆସି ଭାତ ସେନେ, ତ ସେ ଶୁଇଦେଲା। ତ ଏଇଟା ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେସି ବୋଲି ଭାବଲି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାଣିଥିବେ ନ କାଣା ମୁଇଁ କର୍ମି ଯେ। ମୁଇଁ କେବେ ବି ଫାଷ୍ଟ ବୋଲିଲି, ସରି, କେବେ ବି ମୁଇଁ ଟ୍ରାଏ ନି କରବାର୍ ମୁଇଁ କେବେ ବି ହଳଦୀ ପତ୍ରର ପିଠା। ସେଟା ଟ୍ରାଏ କର୍ମି ଆଜି ଫାଷ୍ଟ ଟାଇମ୍। ତ ମୁଇଁ ଚାଉଲ ବତୁରେଇଛେଁ ଆଉ ଯେନ୍ଟା ଚୋପା ବିରି ସେଟା ବତୁରେଇଛେଁ। ତ ଆଉ ଯେନ୍ଟା ହଳଦୀ ପତ୍ରର ପିଠା ବେଲେ ବିଶେଷ କରି ଯେନ୍ଟା ଇମ୍ପୋର୍ଟାଣ୍ଟ, ସେଟା ହେଲା ହଳଦୀ ପତର। ତ ମୁଇଁ ତାହାକେ ଆନି ସାରିଛେଁ, ଦେଖଉଛେଁ ଆପଣମାନକେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଇ ହଳଦୀ ପତ୍ର ମୋର୍ ମା ଘରେ ଜଗେଇଛନ୍, ଯେନ୍ଟାକି ବରଷକେ ଥରେ ଜଗାସନ୍ ଖାଇବାର୍ ଲାଗି। ବେଶୀ ନାଇଁ ଜଗନ୍, ଘରର୍ ବାଡ଼ିତି ଏନ୍ତା ମିଡ଼ିୟମ୍ ସାଇଜ୍ ଖାଇବାର୍ ଏତ୍କି ଯେନ୍ତା ଜଗାସନ୍। ତ ଏଇଟା ପୁରା ଏତେ ଏତେ ଟୁଡ଼େ ତାର୍ ହଳଦୀର ସ୍ମେଲ୍ ହଉଛି ଯେ କୁହନି, ପୁରା ଏତେ ବହୁତ ଭଲ ଲାଗୁଛେ। ତ ଏଇଟାକେ ମୁଇଁ ଫାଷ୍ଟ ତ ଧୋଇଦେମି ପଥରକେ ପହିଲା ଧୋଇଦେମି। ତାହେଲେ ଏଇଟା ଦେଖୁନ୍ କେନ୍ତା ଟିକେ ମଇଲା ମଇଲା ହେଇଛେ, ତ ସଫା କରି ଦେଇଦେସି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫାଷ୍ଟ ତ ମୁଇଁ ଜୁକା ଲଗା ବିରି ଇଟା ଚାଉଳକେ ଧୋଇ ଧୁଆ କରି ବାଟବାର୍ ଲାଗି ଚେଷ୍ଟା କରସି। ଆଉ ନିନି ଶୁଇଛି ଯେ ଆଉ ରେସିପି ଷ୍ଟାର୍ଟ କର୍ମା। ଆଉ ମୁଇଁ ସକାଳୁ ବାସି ଟିକେ ଖେଇଛେ 11 ବଜେ, ନି ଗାଧେଇଥେଇ ଆର୍ ପହିଲା ବାସି ଖାଇଲି, ଭୋକ ଲାଗୁଥିଲା ଯେ। ତ ପଖାଲ ଆଉ ଆଲୁ ଭଜା ସେଟା ପରେ ଖାଇମି। ମୁଇଁ ପହିଲା ମୋର୍ କାମ କବାଟ ଟିକେ କରସି ତାଲି, ତାରପରେ ସେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫାଷ୍ଟରୁ ଲାଷ୍ଟ ତକ୍। ଟ୍ରାଏ କର୍ମା ହଳଦୀ ପତ୍ରର ପିଠା କେନ୍ତେ ଟେଷ୍ଟ ଲାଗ୍ବା କି ନାଇଁ ଲାଗେ ଯେ ସେଟା ଆପଣମାନକେ ଭିଡ଼ିଓ ଲାଷ୍ଟରେ ବତାମି। ତ ଫ୍ରେଣ୍ଡସ୍, ଚାଲୁନ୍।
ଫ୍ରେଣ୍ଡ ମାନେ ଦେଖୁନ୍, ତାରପରେ ଏଇଟା ସେ ହଳଦୀ ପତର ଥି ପିଠା, ସିଝା ପିଠା ବନାବାର୍ ଲାଗି ଏଇଟା ଚାଉଲ ବାଟି ନେଲି ଆମର୍ ପାଖର ଘରକେ। ତ ଏଇଟା ଏଇ ଟାଇମ୍ରେ ନିନିକେ ଶୁଏଇ କରି ନେଇଥିଲି। ତ ଏଇଟା ଦେଖୁନ୍, ବିରି ଆଉ ଚାଉଲ ବାଟି ପକଉଛେଁ। ଆଉ ସେ ନିନି ଆମର୍, ତାହାକେ ଟିକେ ଭିଡ଼ିଓ କରିଦେ ବୋଇଲି, ତ ସେ ମୋବାଇଲକେ ଟିକେ ହଲେଇ ଦଉଥିଲା, ସେଥିର୍ଲାଗି ଟିକେ ହଲି ଯାଇଛେ। ତ ଦେଖୁନ୍, ଏଇଟା ବାଟି ବୁଟା ସାରଲି ଆଉ ଏଇଟା ପିଠଉ ଆନିକରି ଟିକେ ରେଷ୍ଟ ଦେଲି।
ପହିଲା ତ ଆମେ ପୁର ବନେଇ ପକାମା ହଳଦୀ ପତ୍ର ପିଠା ଲାଗି। ଏଇଟା ନଡ଼ିଆ କୋରା, ଏଇଟା ଗୁଜୁରାତି ପାଉଡର, ଗୁଡ଼। କଢ଼େଇ ବସେଇଛେ ଏଟା। ତ କଢ଼େଇ ଗରମ ହେଲା ପରେ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ନଡ଼ିଆ କୋରା ଦେଇଦେଲି। ତାପରେ ଗୁଡ଼, ତାପରେ ଏଇଟା ଗୁଜୁରାତି ପାଉଡର। ରଖ, ଦେମି ନା ତ। ପୁଡ଼ି ପୁଡ଼ା। ରେଡି ହେଇଗଲା ହଳଦୀ ପତ୍ର ପିଠାର ପୁର।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ପିଠଉକେ ବହୁତ ଟାଇମ୍ ରେଷ୍ଟ ନେଇ ଦେଇ 2 ଘଣ୍ଟା ଭଳିଆ ରେଷ୍ଟ ଦେଲି। ବାକି 4, 5, 6, 7 ଘଣ୍ଟା ବି ଦବାର କଥା, କିନ୍ତୁ ଏଇଟା ମୋର୍ ବାକେ ସମ୍ଭବ ଟାଇମ୍ ନେଇ ହେଲା, ତ ମୁଇଁ ଯାହା 2 ଘଣ୍ଟା ଭଳିଆ ଦେଲି। ତ ଏଇଟା ବେଶୀ ଟିକେ ବିରି ଦେଲ ଦେଇଥିଲେ ଭଲ୍ ହେଇଥିତା, କିନ୍ତୁ ମୋର୍ ପାଖେ ନେଇ ଥାଇ, ଲାଷ୍ଟ ହେଇଯାଇଥିଲା ନ, କମ୍ ଥିଲା। ମାର୍କେଟନୁ ବି ମୁଇଁ ସେ ହ୍ୱାଇଟ୍ କଲର୍ର ବିରି ନେଇ ଆନବାର୍। ତ ଏଇଟା ଦେଖୁନ୍, ନୁନ୍ ଟିକେ ଦେଲି ଆଉ ସୁଢ଼ା ଟିକେ, ଟିକେ ସଫ୍ଟ ହେବା ବୋଲି। ତ ଏଇଟା ଦେଖୁନ୍, ପାଣି ଟିକେ ଦେଇକରି ତାହାକେ ମିକ୍ସ କରି ଦଉଛେଁ। ଆଉ ଏଟାକେ ବେଶୀ ପାଣିଆ କଲେ ଏଥି ବହଲି ଯିବା, ଫିର୍ ବି ମୋରଟା ଟିକେ ପାଣିଆ ହେଇଯାଇଥିଲା। ତ କାଁ କରାଯିବା, ଟିକେ ପତର ସାଇଜ୍ ଛୋଟ ହେଇଗଲା ଆଉ ପିଠଉଟା ମୁଇଁ ଟିକେ ଜୋରସେ ଜୋରସେ ଟିକେ ଦେଇ ଦଉଥିଲି। ତ ଦେଖୁନ୍, କେନ୍ କଣ୍ଡିସନ୍ ଏଇଟାକେ ବନେଇ ପକାମା, ସେଟା ଆପଣମାନକେ ଦେଖଉଛେଁ। ଆଉ ଏ ଟାଇମ୍ନେ ତ ମୋବାଇଲ ଇଟା କରବାର୍ ଲାଗି ଠିକ୍ ନି ହଉଥାଇ, ସେଥିର୍ଲାଗି ମୁଇଁ ଯାହା ଚେଷ୍ଟା କରିଛେଁ ସେଟା ଆପଣମାନକେ ଦେଖଉଛେଁ ଟିକେ ଟିକେ। ତ ଦେଖୁନ୍, ଏଇଟା ତ ଫାଷ୍ଟ ମୁଇଁ ବନେଇ ପକାଲି ଆର୍ ଗୋଟେ ସିଝେଇ ଦେଲି। ତ ଦେଖୁନ୍, କେନ୍ ପ୍ରୋସେସ୍ରେ ବନାବେ ଯେ ସେଟା ମୁଇଁ ବତେଇ ଦଉଛେଁ ଆପଣମାନକେ। ଦେଖୁନ୍, ଏଇଟା ମୁଇଁ ପତର ଧରଲି, ହଳଦୀ ପତର ଯେନ୍ଟା କି ଆଉ ଏଥି ତେଲ୍ ଟିକେ ପ୍ରେସ୍ କରିଦେଲି। ଆଉ କେଁ ଥିଲା ବେଲେ ସେ ପିଠାଟା ଲଟକି ନାଇଁ ଯିବା ପତରରେ ବୋଲି ଭାବଲି, ଆଉ ତେଲ୍ ଟିକେ ପ୍ରେସ୍ କରିଦେଲି। ଆଉ ଦେଖୁନ୍ କେନ୍ତା କରଲି ଯେ। ତାରପରେ ଦେଲି ପିଠଉ, ପିଠଉ ଟିକେ ଦେଲି। ଆଉ ଏଟାକେ ଟିକେ ଫେର୍ ପାଣି ହାତ ହେଇକରି ଟିକେ ପ୍ରେସ୍ କରିଦେଲି, ଯେମିତିକି କାକରା ବନାଲେ ଏନ୍ତା ହାତେ ଟିକେ ଏନ୍ତା ଷ୍ଟେପ୍ ଦେଇଦେଲେ ଭଲ୍ ହେସି। ତ ଦେଖୁନ୍ ଫ୍ରେଣ୍ଡ ମାନେ, ତାରପରେ ଏଇଟା ପୁର୍ ଯେ ନଡ଼ିଆ ପୁର୍ ବନେଇଥିଲି ଆଗନୁ, ସେ ପୁର୍କେ ଦେଇକରି ତାରପରେ ପତରକେ ଚିପକେଇ ଦେମା। ତ ଦେଖୁନ୍, ଏଇଟା ଏନ୍ତା ଚିପକେଇ ଦେଲି। ଆଉ ଏଇଟା ତାରପରେ ନିକେ ସେ ପତର ନି ଖୋଲବାର୍ ଲାଗି ଗୋଟେ ସିକୁନକେ ସିଲେଇ କରିଦେଲି, ଯେନ୍ତା ଦନା ସିଲେଇ କରସନ୍ ସେ କଣ୍ଡିସନ୍ କରଲି। ତ ପିଠଉଟା ଟିକେ ପାଣି ହେଇଯାଇଥିଲା, ତ ସାଇଡ଼୍ରୁ ଟିକେ ବୋହି ବୋହି ଯାଉଥିଲା ଦେଖୁନ୍, ସେଥିର୍ ଲାଗି ନିକେ ଆଉ କାଣା କରାଯିବା, ଯେନ୍ତା ହେଲେ ବି ଟ୍ରାଏ କଲି। ତ ଦେଖୁନ୍ କେତେ ସୁନ୍ଦର ହେଇଥିଲା। ଆଉ ଏନ୍ତା ଇ ପ୍ରୋସେସ୍ରେ ଇଟଲି ଛାଞ୍ଚରେ ଏଟାକେ ସିଝେଇ ଦେଇକରି କଭର୍ କରି ଦଉଥିଲି। ତ ଏଟାକେ ସିଝବାର୍ ଲାଗି ବେଶୀ ଟାଇମ୍ ନି ଲାଗୁଥାଇ, 10 ମିନିଟ୍ ନି ବି ଲାଗୁଥାଇ, 10 ମିନିଟ୍ ଭିତରେ ହେଇଯାଉଥିଲା ଲୋ ଫ୍ଲେମ୍, ତାର୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖୁନ୍, ଇଟା ଇ ପ୍ରୋସେସ୍ରେ ବନାଲି ମୁଇଁ ହଳଦୀ ପତର ପିଠା। ଆଉ ଏଇଟା ସିଝିଲା କିନି ବୋଲି ଜାନବାର୍ ଲାଗି ଚେକ୍ କରୁଥିଲି ହାତେ। ତ ଏଇଟା ସିଝି ଯାଇଥିଲା, ଟାଇଟ୍ ହେଇଯାଇଥିଲା। ତ ଫ୍ରେଣ୍ଡ ମାନେ, ଆପଣମାନେ କେବେ ଟ୍ରାଏ କରିଛନ୍ କି ନି କରି ସେ କଥା ତ ମୁଇଁ ନି ଜାନି, କିନ୍ତୁ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ସେଟା ବି ମୋର୍ ମନନୁ ନି କରି, ଏଇଟା ୟୁଟ୍ୟୁବରେ ଦେଖିଥିଲି ବୋଲି ଟ୍ରାଏ କରି ଦେଖିଲି। କିନ୍ତୁ ଏଇଟା ଖାଇବାର୍ ଲାଗି ପିଠା ବହୁତ ଭଲ୍ ଲାଗିଥିଲା ଆଉ ଟେଷ୍ଟ ଲାଗିଥିଲା। ଆଉ ଗୋଟେ କଥା ବି, ମେନ୍ କଥା, ଯେନ୍ ହଳଦୀ ପତ୍ରର ତାର୍ ଭିଟାମିନ୍, ହଳଦୀରେ କେନ୍ ଭିଟାମିନ୍ ଅଛି ସେ କଥା ତ ମୁଇଁ ନି ଜାନି, କିନ୍ତୁ ତାର୍ ଭିଟାମିନ୍ ବି ସିଝା ପିଠାରେ ଦେଇଥିଲା। ଆଉ କହୁଥିଲେ ମୋର୍ ବୋହୂ, ହଳଦୀ, ଦେଶୀ ହଳଦୀକେ ଗ୍ରାଇଣ୍ଡିଙ୍ଗ କରି କରି ପିଇଲେ ପରେ ରକ୍ତ ବି ସଫା ହେସି ଆଉ ଏସିଡ଼୍ ବି କମ୍ସି ବୋଲି କହିଥିଲେ ମୋର୍ ବୋହୂ। ତ ମୋତେ ଲାଗିଲା ଇ ପତ୍ରର କିଛି ତାର୍ ମାନେ ଭିଟାମିନ୍ ଅଂଶ ବି ଇ ପିଠାରେ ଲାଗିକରି କିଛି ଗୋଟେ ହେଲ୍ଦି ଲାଗଲା ମୋତେ ଇ ପିଠା। ତ ଏଇଟା ମୋର୍ ବୋହୂ କହେସନ୍ ବୋଲି ମୋତେ ବିଶ୍ୱାସ ଲାଗ୍ସି। ତ ଆର୍ ମୋତେ ବି କହୁଥିଲେ ହଳଦୀ ପାଣି ପୁଣା ପିଇ ତ କିନି ଏସିଡ଼୍ କମତା ବୋଲି। ତ ମୁଇଁ ଟିକେ ମୋତେ ଭଲ୍ ନାଇଁ ଲାଗେ ହଳଦୀ ଖାଇବାର୍ ଲାଗି, ତ ମୁଇଁ ଏଇଟା ଟ୍ରାଏ କରିଛେ ହଳଦୀ ପତ୍ରର ପିଠା। ଦେଖୁନ୍ କେତେ ସୁନ୍ଦର ରେଡ଼ି ହେଇଗଲା ମୋର୍ ହଳଦୀ ପତ୍ରର ପିଠା। ଆଉ ବେଶୀ ତ ନି ହେ, ହେନ୍ତି ହେ ଗୁଟା ଦଶେ ହେଇଥିଲା ପିଠା। ତ ଫ୍ରେଣ୍ଡ ମାନେ ଦେଖୁନ୍ କେତେ ସୁନ୍ଦର ପିଠା ସିଝିଗଲା କି କେନ୍ତା ପତରନୁ ଛାଡ଼ି ଯାଉଛେ ଆଉ କେତେ ପୁର୍ କେନ୍ କଣ୍ଡିସନ୍ ଥି ଲାଗୁଛେ ଦେଖିପାରୁଥିବେ। ଆଉ କେତେ ମସ୍ତ ମସ୍ତ ପିଠା। ଆଉ ଆପଣମାନେ ବି ନିହାତି ଏନ୍ତା ଟ୍ରାଏ କରିବେ ଆଉ ହଳଦୀ ପତ୍ରର ପିଠା ବନାବେ, ଏଇଟା ମୋର ରିକ୍ୱେଷ୍ଟ। ଆଉ ଦେଖୁନ୍, ଏଥି ବେଶୀ କିଛି ତ ଜିନିଷ୍ ନାଇଁ ଲାଗେ। ଦେଖୁନ୍, ଖାଲି ଗୁଡ଼ ଟିକେ ଲାଗିଥିଲା, ଯାହା ନଡ଼ିଆ ଗୋଟେ କିଣିଥିଲି 20 ଟଙ୍କାର, ଆଉ ଘରର ଚାଉଳ, ଅରୁଆ ଚାଉଳ ଆଉ ରେସନ ଚାଉଳ ଟିକେ ମିକ୍ସ କରି କରି ଯାହା ଚୋପା ଲଗା ବିରି ଆଉ ଗୁଜୁରାତି ପାଉଡ଼ର ଟିକେ ଲଗେଇଥିଲି ପୁରକେ, ଏଇଟା ପୁର ବନାଲା ବେଲେ, ଆଉ କିଛି ନେଇ। ତ ଦେଖୁନ୍, ନର୍ମାଲି ଏଖା ବନେଇଥିଲି, ରେଡ଼ି ହେଇଗଲା ମୋର୍ ହଳଦୀ ପତ୍ରର ପିଠା। ଆପଣମାନକେ କେନ୍ତା ଲାଗଲା ଏ ପିଠା ନିହାତି କମେଣ୍ଟ ମାଧ୍ୟମରେ ବତାବେ। ଆଉ ଏନ୍ତା ଥରେ ଟ୍ରାଏ କରବେ। ଇଟା ହଳଦୀ ପତ୍ର ତ ଇହାଦେ ହଉଛି ପ୍ରାୟ ପ୍ରାୟ ବାଡ଼ିଥି ଲଗେଇଛନ୍। ଦେଖୁନ୍, ରେଡ଼ି ହେଇଗଲା ଫ୍ରେଣ୍ଡ ମାନେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସିନ, କେତେ ସଫ୍ଟ ଲାଗୁଛେ। ତ ଦେଖା ହେମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍।